ଅଫିସକୁ ଯାଇ ମାନେ ଆଉ କାମ କଣ କରି ନିଦ ହେଇଯାଏ।
ଆଚ୍ଛା, ଏତେ ଜଣ ଏଠି ନାଇଟ୍ ଡ୍ୟୁଟି କରିକି
ହଁ, ମାନେ ଏମିତି ଜଷ୍ଟ ମାନେ ମେସିନଟା ଅନ୍ କରିଥିବି, ପାସୱାର୍ଡ ଦେଇକି ସର୍ଭରଟା ଆସିଥିବ, ମାନେ କଣ ତାର ଆମର ଯୋଉ ଲିନକ୍ସ ସର୍ଭରରେ ଟିକେ କାମ ଥାଏ, ଆଉ ଲିନକ୍ସ ସର୍ଭର କାମ କରୁ କରୁ ନିଦଟା ହେଇଯାଏ। ଆଉ ମୋ ଭାଗ୍ୟଟା ବି ଖରାପ ପା।
କାଇଁ?
ଆଉ ମୋ ଟିମ୍ ଲିଡ୍ ଯିଏ ଆମର, ମୁଁ ଯୋଉଠି ବସୁଛି ତା ପଛରେ ଠିକ ବସୁଛି। ମାନେ ଆଗରୁ ଭଲ ଥିଲା, ଗୋଟେ ଓଡିଆ ଲୋକଟେ ଥିଲା, ସିଏ କିଛି କହେନି।
ଆଚ୍ଛା, ସେ କହନ୍ତି ଓଡ଼ିଆ ଓଡ଼ିଆ ଭାଇ।
ଆଉ ମୁଁ ତାକୁ କହେ ଏଇ ଯୋଉ ରିବୁଟ ଫିବୁଟ ତୁ ମାରିଦେ, ଟିମ୍ ଲିଡକୁ ମୁଁ କହେ ତୁ ମାରିଦେ, ଓଡିଆ ଲୋକଟା ବୁଝିଯାଏ। ଏବେ ଯୋଉ ଲୋକଟା ଆସିଛି ସେ ଦିଲ୍ଲୀ ଫିଲ୍ଲିରୁ ଆସିଛି, ଆଉ ସିଏ ଟିଙ୍ଗାଟା ପୁରା।
ଆଚ୍ଛା। ଓହୋ,
ଆଉ ଟିଙ୍ଗାଟା ମାନେ କଣ ନା ସାଙ୍ଗେ ସାଙ୍ଗେ କମ୍ପ୍ଲେନ ମାରି ଦଉଛି, ମେଲ ଫେଲ ପଠେଇ ଦଉଛି।
ଆପଣଙ୍କ ନାଁରେ
ଆଉ ନିଦଟା ଭାଙ୍ଗିଲା ବେଳୁ ମାନେ ଆଉ କାମ କଣ କରି ସେ ମେଲର ରିପ୍ଲାଏ ଦେଇ ଦେଇ ମୋ ସମୟ ପଳଉଛି, ଫସେଇ ଦଉଛି, ଏମିତି ଟାଇମଟା ପୁରା ପଳଉଛି, କାମ ଆଉ ହଉନି।
ପଶି ଦଉଛି ଆପଣଙ୍କ ଘର। ନା, ମତେ ଲାଗୁଛି ଆପଣ ଚାକିରି ବାକିରି ପଳେଇବ ବୋଧେ।
ଠିକ ଠିକଣା ନାହିଁ, ଚାକିରି ଯାଉ ଜୁଲି ନ ଯାଉ।
ହଁ, ଜୁଲି ମେନ୍, Julie is primary.
ଜୁଲି ମେନ୍, ହଁ, Juli primary server Juli, secondary
Julie secondary ସେ ଚାକିରି ବାକିରି ସବୁ ବଢିଆ। ଆପଣ ଭଳିଆ।
ଆପଣ ବି କରନ୍ତୁ।
ହଁ,
ଆଚ୍ଛା, ହଁ, ମୁଁ ଆପଣଙ୍କୁ ଶିଖେଇଦେବି, ସବୁ ଶିଖେଇ।
ପରେ କଥା ହେବା, ପରେ କଥା।
ହଁ, ଠିକ।
ଆଚ୍ଛା, ଆଉ କଣ କଣ କରନ୍ତି ଆପଣ ଆପଣଙ୍କର ଜୁଲି ପାଇଁ?
ଆଉ କଣ କଣ କରେ କଣ ପଚାରୁଛନ୍ତି, କଣ ନ କରେ ପଚାରନ୍ତୁ।
ଆଚ୍ଛା।
ମାନେ ଏମିତି କିଛି କାମ ନାହିଁ ଯୋଉଟା ମୁଁ ନ କରେ।
ଆଚ୍ଛା,
ଆପଣ ଜାଣିଲେ ମୁଁ ପ୍ଲମ୍ବର, ଇଲେକ୍ଟ୍ରିସିଆନ, ସବୁ ଅଲରାଉଣ୍ଡର ହେଇଗଲିଣି ମୁଁ। ଆଉ ତାପରେ ଦେଖୁନାହାନ୍ତି ମୋ ଡ୍ରେସ୍ ଦେଖନ୍ତୁ, ସବୁ ଯାହା ଦେଖୁଛନ୍ତି ପ୍ୟାଣ୍ଟଟା ଛୋଟ ହଉଛି ମତେ, କଣ କରିବା, ସେ ଛୋଟ ଯୋଉ ହଉଛି ମୁଁ ତାକୁ ନୂଆ ଷ୍ଟାଇଲ ବନେଇ ଦେଇଛି।
ହଁ ହଁ
ପଞ୍ଜାବୀ ମାନେ ପିନ୍ଧୁନାହାନ୍ତି ଛୋଟ ଛୋଟ ପ୍ୟାଣ୍ଟ, ମୁଁ କହୁଛି ମୋ ସେଟା ଷ୍ଟାଇଲ।
ହଁ ହଁ।
ଆଉ ଯୋଉମାନେ ମୋ ସାଙ୍ଗମାନଙ୍କୁ ଅଫିସରେ କହୁଛି ଷ୍ଟାଇଲ ଗୋଟେ, କିନ୍ତୁ ଆକ୍ଚୁଆଲି ମୋ ପଇସା ନାହିଁ, ପ୍ୟାଣ୍ଟ କିଣିବା ପାଇଁ ପଇସା ନାହିଁ, ସେମାନେ ଭାବୁଛନ୍ତି ଷ୍ଟାଇଲ।
ଆଚ୍ଛା, ସିଏ ଭାବୁଛନ୍ତି ଷ୍ଟାଇଲ ଆଉ। ହୁଁ,
ଆଉ ସାର୍ଟ ପ୍ୟାଣ୍ଟ ଏମିତି ପୁରା ଅବସ୍ଥା, ଚୁଟି ଫୁଟି କାଟିବା ପାଇଁ ଟାଇମ ନାହିଁ, ଦେଖୁନାହାନ୍ତି କଣ।
ହଁ,
ଅବଶ୍ୟ ଏଇଟା ଟିକେ ଷ୍ଟାଇଲ କରିଛି, କିନ୍ତୁ ଆକ୍ଚୁଆଲି ଟିକେ ତାର ମାନେ ଟିକେ ସେପ୍ କରାଇନି।
ସେଭ୍ କରାଏନି ଟିକେ। ହଁ, ଏଇଠି ଜଷ୍ଟ ଟିକେ ଛୋଟ ହେଇଥାନ୍ତା ଟିକେ।
ହଁ, ଟିକେ ହେଇଥାନ୍ତା, କିନ୍ତୁ ହେତିକି କାଟିବା ପାଇଁ ବି ପଇସା ନାହିଁ।
ହଁ,
ଆଉ ଏମିତି ଦିନ ହେଇଥିଲା ନିଜେ କାଟି ଦେଇଥିଲି, ମୁଁ ନିଜେ କାଟିଦେଲି, କାଟୁ କାଟୁ କାନଟା ଟିକେ କଟି ଯାଇଥିଲା।
ହଁ,
ଆଉ ସେଇଦିନୁ ମୁଁ ଆଉ ହଁ, ଚିହ୍ନଟା ସେ ଚୁଟି ବଢୁ ପଛେ ଆଉ ସେ କାଟି କାଟି ନାହିଁ।
ସେଇଥିପାଇଁ ଟିକେ ଚିହ୍ନଟା ରହିଯିବ। ଆଚ୍ଛା, ଆଉ କଣ କରନ୍ତି?
ଆଉ ଏମିତି ସବୁ ତ ପଇସା ଯୋଉଟା ଅନଲାଇନରେ ଫ୍ଲିପକାର୍ଟ, ଆମର ଫ୍ଲିପକାର୍ଟ, ଆମାଜନ ସବୁ ମୁଁ ଅନେଇ ବସିଥାଏ, ଅଫର ଆସିବ ମାନେ ତା ପାଇଁ ବାଡି ବାଡି ଯାଏ।
ମାନେ କିଣି କିଣିକି ଆସନ୍ତି,
ହଁ, କିଣିକିରି। ଆଉ ଯେବେ ଯେବେ କଣ ହୁଏ ସେ ଟିକେ ମାନେ ଅଫର ନଥାଏ, ବହୁତ ଦୁଃଖ। ଅଫର ନଥିଲେ ପୁରା ଫୁଲ ଟଙ୍କା ଦେଇ, ଆଉ କଣ ଗାର୍ଲଫ୍ରେଣ୍ଡ କହିଛି, ଜୁଲି କହିଛି, ଜୁଲି ପଳେଇବ ପୁଣି ଆଉ କି।
ନହେଲେ ଜୁଲି ପଳେଇବ। ଅଫର ପଳେଇଲା ପରେ ବି ଜୁଲି ପାଇଁ କିଣିବାକୁ ପଡିବ।
ହଁ, ପୁରା ମାନେ ସବୁ କିଣିବାକୁ ପଡିବ, ସବୁ ଯେତେ ଯାହା ପଇସା ପଡୁ କିଣେ। ଆଉ କଣ ଏମିତି। ତାପରେ ମୋର ଗୋଟେ କାରଟେ କିଣି ଦେଇଥିଲି, କାର କିଣିଛି, ବାଇକ୍ ଗୋଟେ ଅଛି।
ଆଚ୍ଛା
ଆଉ ବେଳେ ବେଳେ କାର ବାଇକ୍ ମାନେ କଣ ପଞ୍ଚର ହେଇଯାଇଥାଏ, ଗୋଟେ ସାଇକେଲଟା ବ୍ୟାକଅପ୍ କିଣି ଦେଇଛି।
ଆଚ୍ଛା।
ମାନେ ଯାହାହେଲେ ପହଞ୍ଚିବାକୁ ପଡିବ ଜୁଲି ପାଖେ, ଯାହାହେଲେ ପହଞ୍ଚ।
ଜୁଲି ଡାକିଛି ମାନେ ଯିବାକୁ ପଡିବ।
ହଁ, ଆଉ ବେଳେ ବେଳେ ସାଇକେଲ ବି ଯଦି ଖରାପ, ଦୌଡ଼ି ଦୌଡ଼ି ଯାଏ, ପୁରା ଛାତିଟା କଣ ହେଇଯାଏ। କିନ୍ତୁ ପ୍ରେମ ତ ଆଉ ମାନେ ପ୍ରେମ ଯୋଉ ଆପଣ ଗୀତଟା ଶୁଣିନାହାନ୍ତି, ଓଡିଆ ଗୀତ, ଯୋଉ ଛାତିଟା ରଗଡି ଦେଲା, ଆଉ ମୋ ଛାତିଟା ରଗଡି ହେଇ ପୁରା ଆଉ ମାଂସ ନାହିଁ, ପୁରା ପିଞ୍ଜରା ହାଡ ହେଇଗଲାଣି ଏମିତି।
ପ୍ରେମ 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 ଆପଣଙ୍କର ଶାଶ୍ୱତ। ହଁ, ସେଇ
ଆଉ ମାନେ ସବୁ ଯୁଆଡେ ମାନେ ଏଇ ସବୁ ଯୁଆଡେ ଦୋକାନ ଫୋକାନ ସବୁ ମୁଁ ତ ନେଇକି ଯାଏ।
ସବୁ ଖାଲି କାର୍ଡ ଏମିତି ଘଷି ଦଉଥିବେ ଆଉ।
ଆଉ କାର୍ଡ ଘଷି ଘଷି ଗୋଟେ କାର୍ଡ ଖରାପ ହେଇଗଲା, ମାନେ ସେ ଘଷି ଘଷି ପୁରା ଘସରା ହେଇଗଲା ପୁରା। ତାକୁ ରିନ୍ୟୁ କରିଛି, ସେ ଆସିନି।
ଆଚ୍ଛା
ଆଉ ସେ ଆଉ ଗୋଟେ କାର୍ଡ ଥିଲା, ସେ ବଞ୍ଚେଇ ଦେଇଛି।
ଆଚ୍ଛା
ଆଉ ଏମିତି ଆଉ ମାନେ ଦୋକାନ ବଜାର ସବୁ ତ ମୁଁ ତା ପାଇଁ ନେଇକି ଯାଏ। ମନେକର ତାକୁ ଇଚ୍ଛା ହେଲା ପାସ୍ତା ଟିକେ ଖାଇବାକୁ, ମ୍ୟାଗି ଟିକେ ଖାଇବାକୁ, କି ଆମର କଣ ଆଉ ଯାହା ମିଳେ ମୋମୋ ଟିକେ ଖାଇବାକୁ,
ଆଚ୍ଛା। ତାମାନେ ଆକ୍ଚୁଆଲି ମୁଁ ଯାହା ଏଥିରୁ କନକ୍ଲୁଜନ ପାଇଲି ଭିଉଅର୍ସ ମାନେ, ଆମର ଇଏ ହଉଛନ୍ତି ଜୁଲିର ମା, ବାପା, ଭାଇ, ଭଉଣୀ, ଲଭର, ସ୍ୱାମୀ, ସବୁ କିଛି ସବୁ ଆଉ।
ସବୁ ସବୁ। ହଁ।
ଆଚ୍ଛା, ତାହେଲେ ଆପଣ ତ ଏତେ କରୁଛନ୍ତି ଜୁଲି ପାଇଁ, ସିଏ ଆପଣଙ୍କ ପାଇଁ କଣ କରେ?
ସିଏ ବି ବହୁତ କରେ, ମାନେ ଯୋଉଟା କି ଦେଖାଯାଏନି, କିନ୍ତୁ ସେ କରେ, ବହୁତ କରେ।
କଣ କରେ? ଆଚ୍ଛା,
ଆମ ଯୋଉ ଆମ ସାବିତ୍ରୀ ବ୍ରତ ସତେ ସେ ବାହା ହେଇନି, ସେ କରିବ।
ହଁ, ସେଇଟା ସତ୍ୟବାନ ପାଇଁ କରନ୍ତି। ଆଉ କିନ୍ତୁ କରେ, ମତେ ବାହା ହେଲା ବାଲା କରିବା କଥା।
ହୁଁ, ବାହାରିଲା ପରେ କରିବା କଥା, ସେଇ ତ ଆମ ପ୍ରେମ ନା।
ହଉ, ମାନିବାକୁ ପଡ଼ିବ।
ମୁଁ ହଁ, ତା ପୂର୍ବ ଦିନ ରାତିରେ ଯିବି, ଫଳ ମୂଳ ଯାହା ଆମର ଖାଆନ୍ତି ସେଦିନ ଉପାସ ନା, ତେଣୁ ସିଏ ତ ଖାଏ, ଆଉ ସିଏ ଫଳମୂଳ ଖାଇ ରହେ, ମୁଁ ପୁରା ଉପାସ କରେ।
ହୁଁ,
ଆଉ ତାକୁ ଫଳମୂଳ କିଣିଦେଲି, ପଇସା କାହିଁ ମୋର ଖାଇବା ପାଇଁ, ଫୋର୍ସଫୁଲି ମୋର ଉପାସଟା ହେଇଯାଏ, ଆଉ ସିଏ ଫଳମୂଳ ଖାଇ ରହେ।
ମାନେ ଆପଣଙ୍କର ଫୋର୍ସଫୁଲି ଉପାସ ହେଇଯାଏ।
ଆଉ ଫଳମୂଳ ଖାଉଛି ମାନେ କେତେ କଣ କରୁଛି, ଆଉ ଏମିତି ଭାବନ୍ତୁ କିଛି କରୁନି, ଆଉ ଫଳମୂଳ ଖାଇ ରହେ। ଆଉ ଗୋଟେ ଆମର ଯୋଉ କଣ ହିନ୍ଦୀରେ ଯୋଉ କାଜଲ ଶାହରୁଖ ଖାନ ପାଇଁ କରୁଥିବ ମ, କରୁଆ ଚୌଥ, ହଁ, ସେଇଟା ଦିନେ ଜିଦି କଲା ମୁଁ ସେଇଟା କରିବି।
ହଁ, ସେଟା କରବା ଚୌଥ।
ମୁଁ କହିଲି ତୁ ଓଡିଆ ଘର ଝିଅ, ତୁ କାହିଁ କରିବୁ?
ଆଚ୍ଛା,
କହିଲା ନାଇଁ ମୁଁ ତ କରିବି। ଆଉ ସେ କହିଲା କରିବ ବୋଲି ମୁଁ ଆଉ କଣ, ମୁଁ କହିଲି ହଉ କର।
ଜୁଲି କହିଛି ମାନେ ତ ଇଏ
ଜୁଲି କହିଛି ମନା ହବନି, ସେ ବି କଲା ସେଇଟା। ସେଇଟା କରେ। ଆହୁରି କେତେ କଣ ଆମ ଯୋଉ ହିନ୍ଦୁ ଧର୍ମରେ ଯାହା ସବୁ ଅଛି, ସ୍ୱାମୀ ସ୍ତ୍ରୀର ସବୁ ଆମେ କରୁଛୁ।
ସବୁ ମାନେ।
ହଁ।
ଆଚ୍ଛା, ଏଇ ଯୋଉ ସବୁ ଆପଣଙ୍କର ପ୍ରେମ, ମୁଁ ତ ଜାଣିଲି ଆପଣଙ୍କ ପ୍ରେମ ପୁରା ହାଇ ଲେବୁଲରେ ଏବେ ଚାଲିଛି।
ହଁ, ପୁରା ହାଇ ଫାଇ।
ଏଇ ଆପଣଙ୍କର ଜୁଲିର ଆପଣଙ୍କର ଯୋଉ ସମ୍ପର୍କର ମାନେ ତା ରାଜ କଣ? କାହାକୁ ଆପଣ କ୍ରେଡିଟ୍ ଦେବେ ଆକ୍ଚୁଆଲି ଏସବୁରେ? କାହିଁକି କେମିତି ଆପଣଙ୍କ ସମ୍ପର୍କ ଏତେ ଗାଢ଼ ହେଇଯାଇଛି ପୁରା?
ହୁଁ, ନାଇଁ, ଠିକ, ଏଇଟା ପୁରା ବଢିଆ କୋଶ୍ଚିନ୍ ଟା ପଚାରିଛନ୍ତି।
ମୁଁ ସାର୍ କ୍ୱେଶ୍ଚନ ପଚାରିବା।
ନାଇଁ, ମୁଁ ଜାଣିଛି ଆପଣଙ୍କ ରେକର୍ଡ ଟା ଜାଣିଛି, ଆପଣ Question ପଚାରିବାରେ ପୁରା ବେଷ୍ଟ, ସେଇଥିପାଇଁ ମୁଁ ଏଇ ଶୋକୁ ଆସିଲି, ନହେଲେ ମୁଁ ଛୋଟ ମୋଟ ଶୋ ଯାଏନି, ଟାଇମ କାଇଁ, ଜୁଲି ପାଖକୁ ଯିବି ନା।
Thank you, thank you.
ହଁ, ତେଣୁ କଣ ପଚାରିଲେ କ୍ରେଡିଟ, ମୁଁ କ୍ରେଡିଟ ଦଉନି, ଯାହା ସିଏ ମୋ ପାଇଁ ଭଗବାନ।
କିଏ କହିଲେ?
ଆମର ଯୋଉ ମୁକେଶ ଅମ୍ବାନୀ ମ, ଧୀରୁ ଭାଇ ଅମ୍ବାନୀ, ଯୋଉ ତାଙ୍କ ପୁଅ ଯୋଉ ମୁକେଶ ଅମ୍ବାନୀ ଯୋଉ ବାହା, ସିଏ କେମିତି?
ସିଏ କେମିତି?
ନାଇଁ, ଆପଣ ତାଙ୍କ ଯୋଉ କଣ ପାଇଁ ସିଏ କେମିତି ପଚାରିଲେ, ତାର ଉତ୍ତରଟା ଏଇଆ ଯେ ଯୋଉ ଜିଓଟା ବାହାର କଲେ, ହଁ ଜିଓ ସିମ୍।
ଜିଓ ସିମ୍।
ମାନେ ମୋର ଗୋଟେ ମନେ ଅଛି, ମୋର ଯୋଉ ସାଙ୍ଗଟେ ଆମର ଗୋଟେ ଏସ୍, ଓ ସରି, ନାଇଁ, ଟିକେ ଅଭ୍ୟାସ ହେଇଯାଇଛି ତ, ଏ ବେକଟା ଟିକେ କଷ୍ଟ ହଉଛି।
ସାର୍, ଗୋଡ଼ଟା ଟିକେ। ଆଚ୍ଛା, ଠିକ ଅଛି।
ହଁ, ସେ ଯୋଉ ମୋର ମନେ ଅଛି, ମୋ ପ୍ରେମ ସେତେବେଳେ ହେଇନଥିଲା, ଆଉ ସେତେବେଳେ ଗୋଟେ କଣ ଏୟାରଟେଲ ଫେଷ୍ଟେଲ ବାହାରିଥିଲା ଆମ ଓଡ଼ିଶାରେ, ଆଉ ସେଇଟା ପ୍ରେମ କରେଇଦେଲା ମୋର ଗୋଟେ ସାଙ୍ଗକୁ, ଆଉ କିନ୍ତୁ ମୋ ପ୍ରେମଟା କରେଇଲା ଜିଓ।
ଆଚ୍ଛା। ଆଚ୍ଛା।
ହଁ, ଜିଓ ପ୍ରେମଟା କରେଇଦେଲା ଜିଓ, ଆଉ ଚାଲିଛି। ଆଉ ସେଇ ଦିନଠୁ ମୁଁ ମାନେ ଧୂପ ଫୁଲ ସବୁ ଜିଓ ମାନେ ଆମ ଯୋଉ ମୁକେଶ ଅମ୍ବାନୀକୁ ଦେଇ ପୂଜା କରେ, ଆଉ ପୁରା ଏମିତି ଚାଲେ। ଆଉ କଣ ଜିଓରେ ଜିଓ ଯୋଉ କେତେ ମେସେଜ ଆମର ମେନ୍ ହଁ, କଥା ତ ହୁଏ, ମନେକର ଅଫିସରେ, ସିଏ ବି ଅଫିସ ଯାଏ ନା, ଆଉ ସିଏ ଯୋଉ ଅଫିସ ଯାଏ ସିଏ ଆଉ କଥା ହେଇପାରେନି।
ଆଚ୍ଛା, ମାନେ ଫ୍ରିଟାକୁ ଆପଣ ପୁରା ୟୁଜ୍ କରୁଛନ୍ତି ଆଉ। ଆଚ୍ଛା,
ମୁଁ ସିନା ମୋ ମ୍ୟାନେଜରରୁ ଡରେନି, ସିଏ ଡରେ, ସିଏ ଡରେ।
ସେଇଟା
ହଁ, ମୁଁ ବି ତାକୁ କହିଛି ତୁ ଡରିବୁ ନହେଲେ ତୋ ଚାକିରିଟା ପଳେଇବ, ମୋ ଚାକିରି ଯାଉ, ମୋ ପାଇଁ ତୁ ଅଛୁ, ତା ପାଇଁ ଆଉ କେହି ନାହାନ୍ତି।
କିନ୍ତୁ ତା ପାଇଁ ଆଉ କିଏ ନାହାନ୍ତି।
ହଁ, ଆଉ ସେଇଥିପାଇଁ ସିଏ ଯେତେବେଳେ ହ୍ୱାଟ୍ସଅପ୍, ଆମ ଜିଓ ଅଛି, ହ୍ୱାଟ୍ସଅପରେ ଆମର ଚାଲେ।
ଠିକ କଥା।
ହଁ, ଜିଓ ଏମିତି। ଆଉ
ଆଚ୍ଛା ସାର୍, ଏଥର ରିଚାର୍ଜ କଲେଣି ନା ନାଇଁ? ପୁଣି ଏବେ କ'ଣ 499 ନା କ'ଣ ହେଇଗଲାଣି, ଜିଓର କ'ଣ ବଢ଼ିଯାଇଛି ଏବେ ସବୁ।
ହଁ ପା, ସିଏ ଗୋଟେ ବଡ ସମସ୍ୟା, ବଡ ସମସ୍ୟା।
ହଁ,
ମୁଁ କଣ କରିଛି, ମାସ ଆରମ୍ଭ ଯେ ସାଲେରୀଟା ଆସେ ମୋ ଆକାଉଣ୍ଟକୁ, ମୁଁ ସବୁ ପ୍ଲାନ୍ କରିଦିଏ, ମାନେ ଜୁଲିର ଡ୍ରେସ୍ ପାଇଁ ଏଇ ମାସରେ କେତେ, ହଁ, ଜୁଲି ବୁଲିବ ତା ପାଇଁ କେତେ ଖର୍ଚ୍ଚ, ଜୁଲିର ଯୋଉ ରିଚାର୍ଜ କରିବି ତାର କେତେ ଖର୍ଚ୍ଚ, ଖାଇବା ପିଇବା ଏମିତି, ତାପରେ ଅଫିସ ଯୋଉ ଯିବ ସେଇ ଖର୍ଚ୍ଚ।
ଏତିକି ଫୁଲ୍ ପ୍ଲାନ୍।
ଉଫ୍, ଦାଢିଟା କୁଣ୍ଡି ହେଲାନି, ଉଫ୍, ଦାଢି ବି କାଟିବାକୁ ଟାଇମ ନାହିଁ ବା। ହଁ, ସେ ଏମିତି। ଆଉ ତେଣୁ କଣ କହୁଥିଲି? ହଁ, ଜିଓ, ହଁ, ସେମିତି ଗୋଟେ ତାର ଅଛି, ଜିଓରେ କେତେ ଖର୍ଚ୍ଚ ହୁଏ 399 ଆଗରୁ ପ୍ଲାନ୍ କରିଦେଇଛି।
ଜିଓ ପାଇଁ।
ଏବେ ଗୋଟେ କଣ ଶୁଣିବାକୁ ପାଇଲି 499 ହେଇଯାଇଛି, ଆଉ ମୋ ପୁରା ଟେନସନ।
ହୁଁ, କ'ଣ କରିବେ
ଆଉ କଣ କରିବା, ଆପଣ ଟିକେ 100 ଟଙ୍କା ଦଉନାହାନ୍ତି
ସାର୍? ଆପଣ ଏମିତି ଗୋଟେ IT.
Sir, ଦିଅନ୍ତୁ ସାର୍,
ହଉ ସାର୍, ଦିଆହବ ଭାଇନା, 100 ଟଙ୍କା ଗୋଟେ ଦବ ତାଙ୍କୁ ଗଲାବେଳେ, ହେଲା।
ପ୍ଲିଜ ଭାଇ, ପ୍ଲିଜ 100 ଟଙ୍କା ଦିଅ, ନହେଲେ ଜୁଲି ଛାଡି ପଳେଇବ।
ହଁ ସାର୍, ଦିଆହବ ସାର୍, ବସନ୍ତୁ ଆପଣ ସାର୍। ସାର୍, କାନ୍ଦନ୍ତୁନି, ବସନ୍ତୁ ସାର୍।
ଆଚ୍ଛା,
ଆପଣ ଗୋଟେ ଆସିଛନ୍ତି ଆମ ଶୋକୁ, ଆମେ 100 ଟଙ୍କା ଦେବୁ।
ହଁ, ଏଇଟା ରଖିବେନି, ନା ନା ନା, ଏଇଟା ରଖିବେନି, ଇଜ୍ଜତଟା ପଳେଇବ ନା ଅଫିସରେ।
ନା, ଏଇଟା ରଖ।
ହଁ
ହଉ ସାର୍, ଆପଣ ଆସିଲେ ଆମ ଶୋକୁ ଆକ୍ଚୁଆଲି ବହୁତ ବହୁତ ଧନ୍ୟବାଦ।
ହଁ,
ଆପଣ ଆପଣଙ୍କର ମାନେ ହୃଦୟର କଥା ଆମକୁ ଖୋଲିକି କହିଲେ।
ପୁରା ଖୋଲି ଦେଇଛି ଆଜି।
ମୁଁ ଭାବୁଛି ଯେତିକି ଆମର ଭିଉଅର୍ସ ଏମିତି ଥିବେ, ହତାଶିଆ ଅଲରେଡ଼ି ହେଇଯାଇଛନ୍ତି ବା ହେବେ ହେବେ ହଉଛନ୍ତି, ସେମାନେ ବହୁତ ଜିନିଷ ଏଠୁ ଶିଖିଥିବେ। ଆଉ ଗୋଟେ କଥା କହୁଛୁ, ଯେଉଁମାନେ ବି ହତାଶିଆ ଅଛ, ସେମାନେ ଜଲ୍ଦି ଜଲ୍ଦି ସାଇଜ୍ ହେଇଯାଅ, ନହେଲେ ସେ ଯେଉଁ ଭେସଲିନ୍ ପାଇଁ ତମର ଯେଉଁ ଆର୍ତ୍ତନାଦ ସେଟା ଆମ କାନରେ ପଡ଼ିବନି।
ବେକଟା ଭାରି କାଟୁଛି।
ହଉ, ପୁଣି ଆମର ଦେଖା ହବ ଆଉ ଗୋଟେ ନୂଆ ଏପିସୋଡରେ, ସେତେବେଳେ ଯାଏଁ ରହୁଛି ମୁଁ ଜେକିଆ, ବାଏ ବାଏ।
ହଁ, ଜୁଲି, ଯାଉଛି ପା, ଯାଉଛି। ତୁ
ସାର୍, 100 ଟଙ୍କା ସାର୍ ସେଇଠୁ ନେଇ।
100 ଟଙ୍କା ଦେଇଦବୁ। ଆଉ ଜୁଲି ରୁହ, ଜୁଲି ବ୍ୟସ୍ତ ହେଲାଣି, ପାଣି ପିଇନି ଜୁଲି।
ସାର୍। ଓହୋ,
ଜୁଲି ତମେ, ମୁଁ 2 ମିନିଟରେ ତମେ ପହଞ୍ଚି, ମୁଁ ପହଞ୍ଚିଲେ ତ ପାଣି ପିଇବାର ଅଛି, ମୁଁ ଯାଉଛି ଯାଉଛି।
ହଁ।
ହୋ, ଚାଲ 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 ଚାଲ।